ବିଶିଷ୍ଟ କ୍ରୀଡ଼ାବିତ୍ କିଶୋର କୁମାର ରଥଙ୍କ ପ୍ରତିଭା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଲକ୍ଷ୍ମୀନଗରରେ ବରିଷ୍ଠ କ୍ରୀଡ଼ାବିତ୍ କିଶୋର କୁମାର ରଥ ବାସ କରନ୍ତି। ପିଲାଦିନରୁ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ରହିଥିଲା। ପାଠ ପଢିବା ସମୟରେ ନିଜ ଗ୍ରାମର ସହପାଠୀଙ୍କ ସହ ସ୍କୁଲ ଆସିବା ସମୟରେ ଦୌଡ଼ ପ୍ରତିଯୋଗିତା କରି ଆସି ସ୍କୁଲରେ ପହଞ୍ଚୁଥିଲେ। ସେହି ଦିନଠାରୁ କ୍ରୀଡ଼ା ପ୍ରତି ତାଙ୍କର ଆକୃଷ୍ଟ ଥିବାର ସେ କହିଛନ୍ତି। ସେ ଜାତୀୟ ସ୍ତରରେ ଓ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରି ସଫଳତା ହାସଲ କରିଛନ୍ତି। ଶ୍ରୀ ରଥ 2016-17 ଠାରୁ 2023-24 ପର୍ଯ୍ୟନ୍ତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗଦେଇ ପ୍ରଶଂସିତ ହୋଇଛନ୍ତି। ଜାତୀୟ ସ୍ତରରେ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ, ବ୍ରୋଞ୍ଜ ପଦକ ପାଇଛନ୍ତି। ସେହିପରି ବିଭିନ୍ନ ଅନୁଷ୍ଠାନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ଏହିଭଳି ପ୍ରତିଭାବାନ କ୍ରୀଡ଼ାବିତ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ବୟସ ବି ସେଠାରେ ହାର ମାନିଯାଏ। ସେହିଭଳି ପ୍ରତିଭାବାନ କିଶୋର ରଥ ବୟସର ଅପରାହ୍ନରେ ମଧ୍ୟ ତାଙ୍କର କ୍ରୀଡ଼ା ପ୍ରତି ଆକୃଷ୍ଟ ରହିଛି। ନୂତନ ପିଢ଼ିଙ୍କୁ କ୍ରୀଡ଼ା ବିଷୟରେ ପ୍ରଶିକ୍ଷଣ ଦେଉଛନ୍ତି।
ମୁଁ କିଶୋର ଚନ୍ଦ୍ର ରଥ, ରିଟାୟାର୍ଡ଼ SI of excise, Gajapati ଆଉ ଲକ୍ଷ୍ମୀନଗରର ବାସିନ୍ଦା।
କ'ଣ କହିବେ, ଆପଣ ଜଣେ ଭଲ ଖେଳାଳି ଅଟନ୍ତି ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଆପଣ ବିଭିନ୍ନ ମେଡ଼ାଲ ପାଇଛନ୍ତି, ଜିଲ୍ଲା ପାଇଁ ଓ ରାଜ୍ୟ ସ୍ତର ପାଇଁ ସୁନାମ ଅର୍ଜନ କରିଛନ୍ତି। ଏଇଭଳି ଆପଣଙ୍କର ବ୍ୟକ୍ତିତ୍ୱ ରହିଛି। ଏହା ଉପରେ କ'ଣ କହିବେ?
ଏଇଟା ତ ଗୋଟେ ଦିନର ପରିଶ୍ରମ ନୁହେଁ। ଏଇଟା ମୁଁ ପିଲାରୁ 7-8 ବର୍ଷରୁ ମୁଁ ଏ ଅଭ୍ୟାସ କରି ଚାଲିଛି। ଆଉ ଆଜି ଏବେ 5-6 ବର୍ଷ ହେଲା ମୁଁ ଏବେ ଏ କ୍ରୀଡ଼ା କ୍ଷେତ୍ରରେ ଟିକେ ନାମ କଲି, ଯାହାକି ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ଗୋଲ୍ଡ ମେଡ଼ାଲ ଏବଂ ସିଲଭର ଏବଂ ବ୍ରୋଞ୍ଜ ମେଡ଼ାଲ ପାଇ ଆନ୍ତର୍ଜାତୀୟ କ୍ଷେତ୍ରରେ ଫିଲିପାଇନ୍ସଠୁ ଆରମ୍ଭ କରିକି ମିଆଁମାର, ନେପାଳ, ଭୁଟାନ, ସିଙ୍ଗାପୁର ଏବଂ ଶ୍ରୀଲଙ୍କାରେ ମଧ୍ୟ ଏବେ ରିସେଣ୍ଟଲି ମୁଁ ତିନିଟା ଗୋଲ୍ଡ ମେଡ଼ାଲ ପାଇଲି। ଆଉ ଏଇ ଖେଳ ମାଧ୍ୟମରେ ଆଜିର ପିଢ଼ିର ପିଲାମାନେ ଆସି ମୋଠୁ ବୋଲେ ଖେଳର ସବୁ ବିଷୟ ପଚାରି ବୁଝୁଛନ୍ତି ଏବଂ କିଛି ଟିପ୍ସ ନେଉଛନ୍ତି ଏବଂ ତାଙ୍କୁ ବି ସମୟ ଦେଇକି ଟିକେ ଶିଖାଏ।
ଆପଣ କ୍ରୀଡ଼ା ପ୍ରତି କିପରି ଆକୃଷ୍ଟ ହେଲେ?
ମୁଁ ପିଲାବେଳେ ଗାଁରେ ରହୁଥିଲି। ଆମ ନିଜ ଗାଁ ହେଲା କତଲଗଇଠା। ସେଇଠୁ ଯିବା ଆସିବା କରୁଥିଲି, ପାଠ ପଢ଼ିବା ପାଇଁ ପାରଳାଖେମୁଣ୍ଡି ଆସୁଥିଲି। ସେତେବେଳେ ମୋତେ ସିକ୍ସଥ କ୍ଲାସ୍ ପଢ଼ୁଥିଲି, 12-13 ବର୍ଷ ହେଇଥିଲା। ସେଇଠୁ ଧାଇଁ ଧାଇଁ ଆସିକି ପାରଳାଖେମୁଣ୍ଡିରେ ପାଠ ପଢ଼ିକି ଆଉ ଥରେ ସନ୍ଧ୍ୟା 5ଟା ବେଳକୁ ଯାଉଥିଲୁ। ଆଉ ସେମିତି ଗୋଟେ ସେଇଟା ଗୋଟେ ହବି ରହିଗଲା, ଯାହାକି ଆଜି ମୋତେ କ୍ରୀଡ଼ା କ୍ଷେତ୍ରରେ ବହୁତ ସୁବିଧା ହେଉଛି ଏବଂ ମେଡ଼ାଲ ଆଣିବାରେ ବି ସାହାଯ୍ୟ କରୁଛି।
ସରକାର ଆପଣଙ୍କୁ କିଛି ପ୍ରୋତ୍ସାହନ ଦେଉଛନ୍ତି କିମ୍ବା ଜିଲ୍ଲା ପ୍ରଶାସନ ଆପଣଙ୍କୁ ସହଯୋଗରେ ହାତ ବଢ଼ାଇଛି କି?
ହଁ, ଏଇଟା ଯଦି ସରକାର ଯଦି ଚାହିଁବେ, ଚାହିଁଥିଲେ ମୁଁ ଆଉ ଟିକେ ଆଗକୁ ଯାଇଥାନ୍ତି, ଆଉ ଟିକେ ଭଲ ପ୍ରିପେୟାର ହେଇଥାନ୍ତି। ଆଉ ଏହାଦ୍ୱାରା ସରକାର ଯଦି ମୋତେ ଆଉ ଟିକେ
ଉତ୍ସାହ
ଉତ୍ସାହ ପ୍ରଦାନ କରିବେ, ତାହେଲେ ମୁଁ ପିଲାମାନଙ୍କୁ, ମୁଁ ତ କଲି, କିନ୍ତୁ ଆଗାମୀ ପିଢ଼ିର ପିଲାମାନଙ୍କୁ ମୁଁ ଶିଖେଇକି ତାହିଁରୁ ବାହାର କରିବି ବୋଲି ମୋର ଗୋଟେ ଉଦ୍ଦେଶ୍ୟ ଅଛି ଏବଂ ସେଇଟା ହେଲା ଯାଇ ମୋର ଇଏ ନାହିଁ, ଅବସର ନାହିଁ।
ଯେପରି ଅନ୍ୟ ରାଜ୍ୟରେ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଦେଉଛି ସରକାର, ସେଭଳି ଆମ ଜିଲ୍ଲାରେ ପ୍ରଶାସନ କିମ୍ବା ରାଜ୍ୟ ସରକାର ପ୍ରୋତ୍ସାହନ ଦେଲେ ଏଭଳି ବହୁତ କ୍ରୀଡ଼ାବିତ୍ ସଫଳ ହୋଇପାରିବେ ବୋଲି ଆଶା କରାଯାଉଛି କି?
ଠିକ୍ କଥା। ଏଇଟା ପ୍ରୋତ୍ସାହନ ତ ଗୋଟେ ମାଧ୍ୟମ, କିନ୍ତୁ ଆମେ ବି ନିଜେ ଗୋଟେ ଲକ୍ଷ୍ୟସ୍ଥଳକୁ ଯିବାକୁ ହେଲେ ଆମେ ଦିନ ରାତିକି ଏକ କରିବାକୁ ପଡ଼ିବ, ଆମେ ବି ପରିଶ୍ରମ କରିବାକୁ ପଡ଼ିବ, ତା ଦ୍ୱାରା ଆମେ ଆଗକୁ ଯାଇପାରିବା। ଖାଲି ସରକାର ପ୍ରୋତ୍ସାହନ ଦେଲେ ହେବନି, ଆମର ନିଜ ଅଧ୍ୟବସାୟ, ନିଜର ଲକ୍ଷ୍ୟ, ଏସବୁ ଯାକ ନିହାତି ଆବଶ୍ୟକ।
ଯୁବ ସମାଜ ପାଇଁ, କ୍ରୀଡ଼ାବିତ୍ ପାଇଁ କ'ଣ ମେସେଜ ଦେବେ?
ଯୁବ ସମାଜ ତ ବହୁତ ବଢ଼ିଆ ଅଛନ୍ତି ବର୍ତ୍ତମାନ, ଆଉ ତାଙ୍କେ ବି ଶିଖିବାକୁ ବହୁତ ଉତ୍ସାହ। କିନ୍ତୁ ଏଇଠି ଯେଉଁ ଷ୍ଟାଡ଼ିୟମର, ଏ ଷ୍ଟାଡ଼ିୟମ୍ ସେତେ ଠିକ୍ ନାହିଁ, ଖେଳ ପାଇଁ ଉପଯୁକ୍ତ ବାତାବରଣ ନାହିଁ। ଗୋଟେ ଲଙ୍ଗ୍ ଜମ୍ପ କି ଟ୍ରିପଲ୍ ଜମ୍ପ କି ହାଇ ଜମ୍ପ କରିବାକୁ କୌଣସି ସୁବିଧା ନାହିଁ, କି ସଟ୍ ପୁଟ୍ କି ଡିସ୍କସ୍ କି ଜାଭଲିନ୍ ଏସବୁ କରିବାର କିଛି ସୁବିଧା ନାହିଁ।
ଆଉ ସରକାର ଯଦି ଏ ଯାକୁ ଟିକେ ସବୁ କହିକି ଯଦି କିଛି ପ୍ରଦାନ କରିଥାନ୍ତେ ଇଏ ଇନଷ୍ଟ୍ରୁମେଣ୍ଟ, ତାହେଲେ ଯୁବପିଢ଼ି ଟିକେ ଶିଖିକି ସେ ଯାକ ଜାଣିକି ଉପକୃତ ହୋଇଥାନ୍ତେ।
ସାର୍, ମୁଁ ବାବୁଲାଲ ପୂଜାରୀ, ଇନ୍ଦିରାନଗର, ପାରଳାଖେମୁଣ୍ଡି ସାର୍।
କ'ଣ କହିବେ, ଯେଉଁ କିଶୋର ରଥ ଅଛନ୍ତି, ଜିଲ୍ଲାର ଗୋଟେ କ୍ରୀଡ଼ାବିତ୍ ଅଟନ୍ତି, ସେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତିନାମ ଅର୍ଜନ କରିଛନ୍ତି ବିଭିନ୍ନ ଖେଳ କୁଦରେ, ଇଭେଣ୍ଟରେ ଏବଂ ଦେଶ ପାଇଁ ଏବଂ ଜିଲ୍ଲା ପାଇଁ ସୁନାମ ଅର୍ଜନ କରିଛନ୍ତି ବିଭିନ୍ନ ମେଡ଼ାଲ ପାଇ। ଏହା ଉପରେ କ'ଣ କହିବେ?
ସାର୍, କିଶୋର ରଥ ହେଉଛନ୍ତି ଆମ ଜିଲ୍ଲାର ସୁନା ପୁଅ, ମାନେ ବ୍ଲେସିଂ ଅଫ୍ ଆୱାର ଡିଷ୍ଟ୍ରିକ୍ଟ। ସେ ଗୋଟେ ହାଇଲି ଏଜୁକେଟେଡ଼ ଆଉ ଅବସରପ୍ରାପ୍ତ କର୍ମଚାରୀ, ଆଉ ମାନେ ଅବକାରୀ ବିଭାଗର ସେ ଗୋଟେ ଅଫିସର ଥିଲେ। ମାନେ ଷ୍ଟିଲ୍ ସେ ଏ ବୟସରେ ମଧ୍ୟ ତାଙ୍କର ଯେଉଁ ଅଧ୍ୟବସାୟ ରଖିଛନ୍ତି କ୍ରୀଡ଼ା କ୍ଷେତ୍ରରେ, ଡେଇଲି ଆମର ଗଜପତି ଷ୍ଟାଡ଼ିୟମକୁ ଆସିକି ତାଙ୍କର ପ୍ରାକ୍ଟିସ୍ କରିବା ସହିତ ପିଲାମାନଙ୍କୁ କୋଚିଂ ଦେଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ସେମାନଙ୍କ ତାଙ୍କର ଅବଦାନ ଆମ ଜିଲ୍ଲା ପାଇଁ ବହୁତ। ସେ ତ ନିଜେ ଆନ୍ତର୍ଜାତୀୟ ସ୍ତରରେ ସିଙ୍ଗାପୁର, ମାଲେସିଆ, ଭୁଟାନ, ମାନେ ବହୁତ ଗୁଡ଼ିଏ ଦେଶ ଯାଇକି ୱିନର ହେଇକି ଆସୁଛନ୍ତି। ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ, ବହୁତ ଗୁଡ଼ିଏ ମେଡ଼ାଲ ନେଇକି ଆସୁଛନ୍ତି, ଆମକୁ ସେୟାର କରୁଛନ୍ତି। ଆମେ ଗ୍ରାଉଣ୍ଡରେ ଯେହେତୁ ଆମ ଗ୍ରାଉଣ୍ଡ ମେଟ୍, ଆଉ ସେଇଟା ଆମ ପାଇଁ, ଆମ ଜିଲ୍ଲା ପାଇଁ ବହୁତ ଗୌରବ ସାର୍। ସେ really blessing of our district.
ସରକାର ଯଦି ସହଯୋଗର ହାତ ବଢ଼ାନ୍ତି, ଏଇଭଳି କ୍ରୀଡ଼ାବିତ୍ ଦେଶ ଓ ଆନ୍ତର୍ଜାତୀୟ ଖ୍ୟାତିନାମ ସହ ଜିଲ୍ଲାର ମଧ୍ୟ ସୁନାମ ଅର୍ଜନ କରୁଛନ୍ତି। ସରକାର ପ୍ରୋତ୍ସାହନ ଆବଶ୍ୟକତା ରହିଛି ଏଇଭଳି କ୍ରୀଡ଼ାବିତଙ୍କୁ।
ନିଶ୍ଚୟ ସାର୍। ନିଶ୍ଚୟ ସାର୍। ଏଭ୍ରି ଗୋଟେ ସକ୍ସେସଫୁଲ୍ ମ୍ୟାନ୍ ପଛରେ ଯଦି ସରକାରଙ୍କର ମାନେ ସପୋର୍ଟ ରହିବ, ଡେଫିନେଟଲି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଆମ ଜିଲ୍ଲାର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ। କାହିଁକି ନା ସେ ତ କିଶୋର ତ ଜଣେ ନୁହେଁ, ତାଙ୍କୁ ଯଦି ସରକାର ଯଦି ସ୍ପନ୍ସର କରିବେ, କିଛି କିଛି ସପୋର୍ଟ ମିଳିବ, ତାର ଭଳିଆ 100ଟା କିଶୋର ରଥ ତିଆରି କରିପାରିବେ ଆମ ଜିଲ୍ଲାରେ, ଯେଉଁଟାକି ଆମର ଦେଶ ଅନ୍ତର୍ଜାତୀୟ ସ୍ତରରେ ଆମ ଜିଲ୍ଲାର ମାନେ ମ୍ୟାପ୍ଟା, ଜୋଗ୍ରାଫିକାଲ ମ୍ୟାପ୍ଟା ସ୍ଥାନ ପାଇବ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସେଭଳିଆ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆଉ ଯଦି ପ୍ରୋତ୍ସାହନ ଦେଲେ କ୍ରୀଡ଼ା ପ୍ରତି ଆମେ ଖୁସି ହେଇଥାନ୍ତୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।